Subscribe now and press the bell icon. Never miss an update.
ଭୁଲ ହେଇଯିବ, ଭୁଲ ହେଇଯିବ ବାପୁ। ଗାନ୍ଧିଗିରି ଦେଖେଇଲେ ଭୁଲ ହେଇଯିବ। ତୁ କହୁଛୁ ଗାନ୍ଧିଗିରି ଦେଖେଇବା ପାଇଁ, କିନ୍ତୁ ଦୁନିଆ କହୁଛି ଯିଏ ଗାନ୍ଧୀ ହବ ସିଏ ଗୁଳି ଖାଇବ।
ତାହେଲେ ତୁ କହିବାକୁ ଚାହୁଁଛୁ?
ମତେ ଡର ଲାଗୁଛି।
ତୁ ଡରୁଛୁ? ଆରେ ତୋତେ ପରା ଦୁନିଆ ଡରୁଛି, ତୁ ପୁଣି କାହାକୁ ଡରୁଛୁ?
ମୋ ନିଜକୁ ଡରୁଛି ମୁଁ।
କିନ୍ତୁ କାହିଁକି?
ସେମାନେ ଯଦି ମତେ ମାରିଦେବେ? ବାପୁ, ମରିବା ପାଇଁ ମୋର ଟିକେ ଭୟ ନାହିଁ, କିନ୍ତୁ ଗୋଟାଏ ଦୁଃଖ, ମୁଁ ମରିଗଲେ ମୋ ମା ଏକା ହେଇଯିବ। କେମିତି ବଞ୍ଚିବ ସିଏ?
ନାଇଁ, ନାଇଁ ଧନ, କେହି କିଛି କରିପାରିବେନି। ଆରେ ତୋ ପାଇଁ ଭଗବାନ ଅଛନ୍ତି ରେ ଧନ। ଏ ଧନ, ଆଚ୍ଛା ଧନ, ତୁ କହିଲୁ, ତୋତେ ଛାଡ଼ିଦେଲେ ମୋର ଏ ଦୁନିଆରେ ନିଜର ବୋଲି କିଏ ଅଛି?
ଅଛି ମା, ମତେ ଖାଲି ଆଉ ଜଣଙ୍କର ନିଜର ବୋଲି ଅଛି, ସେ ହଉଛି ମୋ ଭଉଣୀ ଜ୍ୟୋତି। ମା, ତୁ ଚାହିଁଲେ ମତେ କେହି ମାରିପାରିବେନି। ତୁ ଚାହିଁଲେ ମୁଁ ମରିପାରିବିନି। ମୁଁ ଯାହା କହିବି ରଖିବୁ? ମୋ ମୁଣ୍ଡ ଟିକେ କମା। ତୁ ଏ ଜନ୍ମରେ କେବେ ବି ଜ୍ୟୋତିକି କହିବୁନି ମୁଁ ତା ଭାଇ ବୋଲି।
ଠିକ ଅଛି, ମୁଁ ମୋ ସ୍ୱାମୀଙ୍କ ଶବକୁ ଯାଇ କହୁଛି, ଖାଲି ତୋ ଭଉଣୀ ଜ୍ୟୋତି କଣ, ଏ ଦୁନିଆରେ କାହାକୁ କେବେ ବି କହିବିନି ତୁ ମୋ ପୁଅ ବୋଲି।
ଶୀଘ୍ର ଫେରି ଆସିବ, କାହିଁକି ନା ତୁ ଆସିଲେ ବାପାଙ୍କୁ କାନ୍ଦାଇ ମଶାନ।
ତା ଦେହରେ କେହି ବି ଟିପ ଦେଇନାହାନ୍ତି। ହେ ଭଗବାନ, ତମକୁ ଅଶେଷ ଧନ୍ୟବାଦ, ତମକୁ ଅଶେଷ ଧନ୍ୟବାଦ।
ଆରେ ଡରିବାର କିଛି ନାହିଁ। ସେ ଝିଅ କେମିତି ଚୁପ୍ ହବ ସେ ଦାୟିତ୍ୱ ମୋର। ତା ଛଡ଼ା ତମେ ତ ଗୋପାଳ ଦାସକୁ ମର୍ଡର କରିନ। ଗୋପାଳ ଦାସକୁ ଯିଏ ମାରିଛି ତାକୁ ପୋଲିସ ଧରି ସାରିଛି।
ମାନେ?
ପାଖରେ ଅଛି ସେଠି ବାପୁ ବୋଲି କେହି ଜଣେ ସମାଜସେବୀ ଅଛି। ସେଠାକାର ଲୋକମାନେ ତାକୁ ଗାନ୍ଧୀ ବୋଲି ଭାବନ୍ତି। ତାରି ପୁଅ ବିପ୍ଳବ ଗୋପାଳ ଦାସକୁ ମର୍ଡର କରିଛି।
ମିଛ, ମିଛ ସବୁ।
ଆରେ ମୋ ଲୋକମାନେ ଫଟୋ ଉଠେଇ ପୋଲିସକୁ ଦେଇ ସାରିଛନ୍ତି।
ଏ ହରାମଜାଦା, ତା ଟିକେ ଟିପ ଦିଅ ବି କହୁଛି। ମାରଣାନ୍ତ ଟିପ ଦବ, ତା ହାତ ଖସାଇ ଦେବି। କୁନ୍ଦରା, ଛାଡ଼ ତାକୁ। ଭଲ କହୁଛ, ଝିଅକୁ ଛାଡ଼, ତା ନହେଲେ ଗୋଟାଏ ମାରିଛି, 100ଟା ମାରିବି।
ତା ନହେଲେ
ପ୍ରଶାସନର ହାତ ଉପାଡ଼ିବା ପାଇଁ ଆଉ ଭୀମକୁ ଇଶାରା ଦବନି ଏ କହ୍ନେଇ ଦାସ। ଦରକାର ପଡ଼ିଲେ ଏ ଦୁନିଆଟାକୁ ସେ ହାତ ଖଣ୍ଡିଆ ମାନଙ୍କ ଦୁନିଆ କରିଦବ।
ତମେ ତ ସେ ଝିଅର ବାପାକୁ ମାରିଛ।
ଆଉ ସେ ଭୁଲର ପୁନରାବୃତ୍ତି ହେବାକୁ ଦେବିନି। ତା ନହେଲେ ଇତିହାସ ଶବ୍ଦ ଅର୍ଥ ବଦଳିଦବ, ପୁରାଣ କଳଙ୍କିତ ହୋଇଯିବ। ଏ ରାଜ କୁନ୍ଦ୍ରା, ସେ ଝିଅକୁ ଛାଡ଼। ଏ ହରାମଜାଦା!
ଆରେ ମୁଁ ବୁଝିପାରି, ସେ ଝିଅ ସହ ତମର ସମ୍ପର୍କ କଣ? ସେ ଝିଅ କଣ ତୁମର ପ୍ରେମିକା?
ସିଏ ମୋ ଜୀବନ। ସିଏ ମୋ ନିଶ୍ୱାସ, ମୁଁ ତା ପ୍ରଶ୍ୱାସ। ସିଏ ମୋ ଧରେ ବାଇଆ ଧୋ, ମୁଁ ତା ରାକ୍ଷୀର ହସ୍ତା। ଆଉ ସିଏ ମୋ ଏ କୁନ୍ଦ୍ରା, ମାରିବୁ ନା ହାଣା ଖାଇବୁ?
ଏ କାହ୍ନା!
ତା ନାଁ ଉଡ଼େଇବ ତ ମାରିଲା।
ଏ କବାଟ ଖୋଲିଦିଅ ରେ, ନହେଲେ ହାଣି ପକେଇବ।
ମୁଁ ମରିଯିବି, ମରିଯିବି ମୁଁ। ଶୁଣ, ତମେ ଯଦି ଚାହୁଁଛ ମୁଁ ତମ ପାଖରେ ବି ଶୋଇଯିବି, ହେଲେ ତମେ ମତେ ମାରନି, ମାରନି ତମେ ମତେ। ମୋ ବାପା ମରିଗଲେ ବାବୁ, ମୋର ଏ ଦୁନିଆରେ କେହି ଭାଇ କି ଭଉଣୀ ନାହାନ୍ତି। ମୁଁ ମରିଗଲେ ମୋ ମାଟା ଏକୁଟିଆ ହେଇଯିବ, ବେସାହାରା ହେଇଯିବ, ହାର୍ଟ ରୋଗୀଟା। ବାବୁ, ତମେ ମୋ ବାପାଙ୍କୁ ମାରିଛ, ମତେ ଆଣି ଏଠି ଧର୍ଷିତା ସଜେଇ ଦେଇଛ। ଏକଥା ମୁଁ କାହାକୁ କହିବିନି ବାବୁ, ଏକଥା ମୁଁ କାହାକୁ କହିବିନି। ମୋ ମଲା ବାପାକୁ ନିୟମ ଖାଇ କହୁଛି, ମୁଁ ଏକଥା କାହାକୁ କହିବିନି। ହେଲେ ତମେ ମତେ ମାରନି ବାବୁ, ମୋ ମାଟାକୁ ଏକୁଟିଆ କରିଦିଅନି ବାବୁ। ପାରୁଛ ଯଦି, ପାରୁଛ ଯଦି ସେମାନଙ୍କ ପରି ତମେ ବି ମତେ ଧର୍ଷଣ କର ବାବୁ, ଧର୍ଷଣ କର ମତେ।
ଓ, ବନ୍ଦ କର କହୁଛି, ବନ୍ଦ କର ସବୁ। ପଳେଇ ଯା, ପଳେଇ ଯା କହୁଛି।
ଘୃଣା ଲାଗୁଛି ନା? ହଁ, ଘୃଣା ତ ଲାଗୁଥିବ ନା? ହେଲେ ମୁଁ କଣ କରିବି ବାବୁ? ଏକୁଟିଆ ଝିଅଟା କେତେ ଜଣଙ୍କ ସହିତ ଯାଇ ଲଢ଼ିଥାନ୍ତି, କେତେ ଡେହୁଆ ହେଇଛି, କେତେ ଘଟଣା ପଡ଼ିଛି, ହେଲେ ସେମାନେ ମତେ ଛାଡ଼ିଲେନି ବାବୁ। ସେମାନେ ସମସ୍ତେ ମିଶି ମତେ ବେଶ୍ୟା ସଜେଇ ଦେଲେ, ବେଶ୍ୟା ସଜେଇ ଦେଲେ ସେମାନେ ମତେ।
ଛାଡ଼ିବିନି, କାହାକୁ ଛାଡ଼ିବିନି। ମାରା ଗୋଡେଇ ଗୋଡେଇ ଗୋଟା ଗୋଟା ହାଣିବି, ଗୋଟା ଗୋଟା ହାଣିବି ମୁଁ।
ଏଥିରେ ମତେ କଣ ମିଳିବ ବାବୁ? ମୋ ଦେହରେ ଥିବା ଦାଗ କଣ ଲିଭିଯିବ? ଏଇ ଦେଖୁନାହାନ୍ତି ବାବୁ, ମୋ ଦେହ ସାରା କେମିତି ଖଣ୍ଡିଆ କରି ପକେଇଛନ୍ତି। ମତେ ଟିକେ ଭଲ କରି ଦେଖନ୍ତୁ ମତେ। ମୋ ମା ଯେତେବେଳେ ମତେ ପଚାରିବ, "ଏ ଜ୍ୟୋତି, ତୋର ଏମିତି କେମିତି ହେଲା?" କଣ କହିବି ତାକୁ ମୁଁ? ଫରୁଆ ଭିତରର ଶୂନ୍ୟତାଟାକୁ ସିନା ଲୁଚେଇ ହବ, ହେଲେ ଫରୁଆ ଉପରର ଆଞ୍ଚୁଡ଼ା ଦାଗଟା କଣ ଲିଭେଇ ହବ? ମୋ ମା ଯେତେବେଳେ ମତେ ସନ୍ଦେହ କରି ସତ କଥା ଜାଣିପାରେ, ମୋ ତଣ୍ଟି ଚିପି ମତେ ମାରିଦବାକୁ ଆସେ।
ତୁ ଗୋଟେ କାମ କରିବୁ, ମତେ ତୋ ମା ସାମ୍ନାକୁ ନେଇଯିବୁ। ତୋ ମା ହାତ ଆଣି, ତୋ ମା ହାତ ଆଣି ମୋ ତଣ୍ଟିରେ ଧରେଇଦବୁ।
ହଁ, ମୁଁ ସେଇଆ କରିବି, ସେଇଆ କରିବି ମୁଁ। ମୋ ମା ତମ ତଣ୍ଟି ଚିପି ଧରିଥିବ, ମୋ ମା ତମ ତଣ୍ଟି ଚିପି ଧରିଦବ। ମୁଁ ତମକୁ ଖୁବ ଜୋରେ ମାରି ଚାଲିବି। ମରିଯାଅ ପାପୀ, ମରିଯାଅ ଶୟତାନ। ତୁ ମୋ ବାପାଙ୍କୁ ମାରିଛୁ, ମତେ ଆଣି ଏଠି ଧର୍ଷିତା ସଜେଇ ଦେଇଛୁ। ମରିଯା ତୁ।